ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନୂଆ ରେସିପି ସେୟାର କରି। ତ ଦେଖିପାରୁଛନ୍ତି ନା, ତ ଆପଣମାନେ କହିବେ ଏଇଟା କ'ଣ ହେଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଇଡିଲି, ବାସି ଇଡିଲି ରହିଲେ ତାକୁ କେମିତି ଗରମା ଗରମ କରିକିରି ଖାଇବାକୁ ପଡ଼େ, ମୁଁ ଆପଣ ଆଜି ସେୟାର କରି। କାହିଁକିନା ମୁଁ ଏକାଦଶୀ ଦିନ ମୁଁ ଇଡିଲି କରିଥିଲି। ତ ଅବଶ୍ୟ ମୁଁ ଏକାଦଶୀ କରେନି, ସେଥିପାଇଁ ନୋଡ଼ା ପୁନେଇ ଦିନ ହେଲେ ମୁଁ ଇଡିଲି କରିନେଇଥିଲି। ତ ଇଡିଲି ଦେଖନ୍ତୁ, ଇଡିଲି ବାସି ଏକାଦଶୀ ପରେ ମୁଁ ଇଡିଲି ଯାକ ବହୁତ କରିଥିଲି, ତ ରହିଗଲା। ତ ମୋ ଝିଅ କହିଲା, "ମମି, ଗରମ ଗରମ ଇଡିଲି ଖାଇବାକୁ ଇଚ୍ଛା ହେଉଛି।" ତ ମୁଁ କିଛି ଦିମାଗକୁ କାଢ଼ିକିରି କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ନିହାତି ଭାବରେ ଆପଣମାନେ ବି ବନାନ୍ତୁ। ତ ଅବଭିୟସଲି ଆପଣମାନେ ତରକାରୀରେ ହେଉ, ନହେଲେ ତ କ୍ଷୀରରେ ହେଉ, ଆପଣମାନେ ଖାଇଥିବେ। ତ ଏଇଟା ସମସ୍ତ ଘରେ ଜାଣିଥିବେ। ତ ମୁଁ ଆଜି ଏମିତି କିଛି ନୂଆ ରେସିପି ଆପଣଙ୍କ ଥିଲେ ସେୟାର କରି। ଯଦି ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ, ଇଡିଲିଟାକୁ ଯେମିତି ଆମେ ପନିର ହେରା କାଟୁଛେ ନା, ସେମିତି ପିସ୍ ପିସ୍ କରି କାଟି ନେବେ। ଆପଣ ସାଇଜ୍ ଅନୁସାରେ ଆପଣ କାଟି ନେବେ। ଏକାନି କଡ଼େଇ ତାତିଗଲା ପରେ ଜିରା, ତାପରେ ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକାଇନେବେ। ଯଦି ଭେଜିଟେବଲ୍ ଥିବ, ତ ଅବଭିୟସଲି ନିହାତି ଭାବେ କୋରିକି ତାକୁ ପକାଇ ନେବେ। କାଟିକି ପକାଇବେ ତ ଅବଭିୟସଲି ପୁରା ଯେମିତି କରୁଛନ୍ତି ନା, ଗାଜର ହଉ, ଫୁଲକୋବି ହଉ, ସବୁ ଯେମିତି କରି ପକାଉଛନ୍ତି, ଯେମିତି ମସଲା ଉପମା କରୁଛନ୍ତି, ସେମିତି ଆପଣମାନେ ପକାଇ ପାରିବେ। ତା ସହିତ ଆମର ଯେମିତି ଶୁଖିଲା ମସଲା ଗୁଣ୍ଡ ଅଛି, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ଆପଣମାନେ ନେବେ। ମରିଚ ଗୁଣ୍ଡ ଯେତିକି ରାଗ ଖାଇବାକୁ ଥିବ। ତ ତାପରେ ହଳଦୀ ପାଉଡ଼ର, ତାପରେ ଜିରା ଧନିଆ ପାଉଡ଼ର, ତାପରେ ଆପଣ ପାଖରେ ଯଦି ମ୍ୟାଗି ମସଲା ଥିବ ତ ପକାଇ ପାରିବେ। ତାପରେ ଦେଖନ୍ତୁ, ମୋର ଭେଜିଟେବୁଲ୍ ନଥିଲା, ତ ଆଳୁ ପକେଇଲି। ଭାବିଲି ଆଳୁ କଟିକି, ତ ମୋ ଝିଅ ମନା କଲା, ସେଥିପାଇଁ ମୁଁ ଖାଲି ଟମାଟୋ ପିଆଜ ନେଇଯାଇଛି। ଜଷ୍ଟ ପାଣି ଟିକେ ଦେଇଦେବେ, କାହିଁକିନା ପାଣି ଯଦି ତା ପାଣି ଦେଲେ ଟମାଟୋ ଯାକ କଷି ହେଇଯିବ, ତା ଦେହରେ ମିଶିଯିବ। ଯଦି ଆପଣମାନେ ଶୁଖିଲା ଶୁଖିଲା କରିକି ଖାଇବାକୁ ଚାହୁଁନାହାନ୍ତି, ଟିକେ ଜୁକଜୁକିଆ କରି ଖାଇବାକୁ ଚାହୁଁଛି, ତ ଟିକେ ପାଣି ଦେଇଦେବେ। ତାକୁ ଫୁଟୁ ଫୁଟୁ ନା ଏ ଆମେ ଯେଉଁ କାଟିଛନ୍ତି ତାକୁ ପକାଇ ନେବେ। ପକାଇଦେଲେ ବାସ୍, ଟିକିଏ ନାକୁ ଫୁଟି ଆସିଲା ପରେ ତାକୁ କାଢ଼ି ନେବେ। ବେଶୀ ଫୁଟେନି, କାହିଁକିନା ଜନ୍ତୁଣି ପରି ହେଇଯିବ। ତ ଦେଖନ୍ତୁ, ଲାଷ୍ଟକୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବାସ୍, ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେଉଁ କାଟି ନା ଆମେ ତାକୁ ପକାଇ ନେବା। ତ ଇଡିଲି ମସଲା ଦିଆ ଇଡିଲି କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ କହିବେ। ଇଡିଲି ମସଲା ଦିଆ ଦେଖିବେ, ତା ସହିତ ଆପଣ ଡିଓ ଗୀତ ଦେଖିବେ, ଡିଓ ଗୀତ, ଆଉ ତା ସହିତ ଆଉ ଗୋଟେ ମାନେ ସର୍ଟକଟ୍ ଗୀତଟି ପୋଷ୍ଟ କରିଛି, ଆଗକୁ ଆପଣମାନେ ଦେଖିପାରିବେ। ତ ମୋ ଝିଅର ଗୀତ ଆଉ ଗୋଟେ ଗୀତ ମୁଁ ଆପଣଙ୍କ ଦେଲେ ନେକ୍ସଟ ଭିଡ଼ିଓରେ ସେୟାର କରି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ଦେଖିବାକୁ ବି ବୋର୍ ହେଇଯିବେ। ତବେ ବର୍ଷା 2 ଦିନ ହେଲା ପ୍ରବଳ ଲଗାତାର ଲାଗୁଛି, ତ ଭିଡ଼ିଓ ପୋଷ୍ଟ କରିବାକୁ ବି ମୋତେ ପ୍ରୋବ୍ଲେମ୍ ହେଇଯିବ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ମସଲା କଷେଇ ସାରିଲା ପରେ ଇଡିଲି ପକାଇ ନେଲି। ତ ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇ, ଆପଣମାନେ ବି କରିକି ଖାଇବେ, ଆପଣଙ୍କ ଫ୍ୟାମିଲି ମାନଙ୍କରେ ସେୟାର କରିବେ। ତ ଦେଖିପାରୁଛନ୍ତି ନା, ମୋ ଝିଅ ବି କହୁଛି, "ମମି, ବଢ଼ିଆ ଟେଷ୍ଟ ହେଇଛି।" ଆଉ ଯଦି ଏମିତି କାଟିକି ନ କରିବେ, ତ ଦେଖନ୍ତୁ, ସେ ବାକି ଇଡିଲିଟା କ'ଣ କରିବେ ନା, ଚୁଡ଼ା ଉପମା ଯେମିତି କରୁଛନ୍ତି ନା, ସେମିତି ଟିକିଏ ହାତରେ ଗୁଣ୍ଡ ଗୁଣ୍ଡ କରିଦେବେ। ସେମିତି ଜଷ୍ଟ ଯେମିତି ମୁଁ ଆପଣମାନେ ସୁଜି ଉପମା କରୁଛନ୍ତି, ସେମିତି କରିନେବେ। ଦେଖନ୍ତୁ, ସିଏ ଭାତ ଛାଡ଼ିକିରି ସ୍କୁଲ ଯିବାର ସମୟ ହେଲା।